ସମାଜରେ ଭିନ୍ନକ୍ଷମ ଯତ୍ନକାରୀମାନଙ୍କର ଏକ ପରିଚୟ ସୃଷ୍ଟି ଓ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପ୍ରେଡ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦର ମହକୁମାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରରେ ସ୍ପ୍ରେଡ୍ ତରଫରୁ ଭିନ୍ନକ୍ଷମ ଯତ୍ନକାରୀ ଦିବସ 2018 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ବ୍ଲକ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବୈପାରିଗୁଡ଼ା ଏବିଇଓ କନକ ମଞ୍ଜରୀ ଭତ୍ରା, ବୈପାରିଗୁଡ଼ାର ସରପଞ୍ଚ ଭାଗୀରଥୀ ମୁଚିଆ, କେନ୍ଦୁଗୁଡ଼ା ସରପଞ୍ଚ ଅମ୍ବିକା ନାୟକ, ସ୍ପ୍ରେଡର ସମ୍ପାଦକ ବିଦ୍ୟୁତ ମହାନ୍ତି ଯୋଗଦେଇ ଭିନ୍ନକ୍ଷମ ଯତ୍ନକାରୀଙ୍କ ଦାୟିତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ସଭାକୁ ଜ୍ୟୋତିରଞ୍ଜନ ବେହେରା ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା 300ରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଓ ମହିଳାଙ୍କୁ ନେଇ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରାଯାଇଥିଲା। ଏହାପରେ ଖେଳ ପ୍ରତିଯୋଗିତା କରାଯାଇଥିଲା। ସେଥିରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ପ୍ରେଡର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ଭିନ୍ନକ୍ଷମ ଯତ୍ନକାରୀଙ୍କୁ ସରକାରଙ୍କ ସାହାଯ୍ୟ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।